ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ଜିଲ୍ଲା କୋଣାର୍କ ଅର୍କକ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି ଘୋଷ ଯାତ୍ରା ବା ରଥଯାତ୍ରା। ପ୍ରଥମେ ନୀତିକାନ୍ତି ଦ୍ୱାରା ପୂଜାର୍ଚ୍ଚନା କରାଯାଇ ମନ୍ଦିର ବାହାରକୁ ମହାପ୍ରଭୁଙ୍କୁ ଅଣାଯାଇ ରଥ ଅଭିମୁଖେ ଅଣାଯାଇଥିଲା। ପରେ କୋଣାର୍କ ଅଞ୍ଚଳର ଶ୍ରୀ ଗୋପାଳ ଦାସଙ୍କ ଦ୍ୱାରା ଛେରା ପହଁରା କରାଯାଇ ହଜାର ହଜାର ଭକ୍ତଙ୍କ ଗହଣରେ ରଥ ଟଣାଯାଇ ରାଉଳପାଟଣାଠାରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନିଆଯାଇଥିଲା। ତେବେ ଏହି ଘୋଷଯାତ୍ରା ଶ୍ରୀ ଜଗନ୍ନାଥ ମନ୍ଦିରର ରାଜାରାମ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ସେଭଳି ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଧର୍ମପଦ ସଂଗଠନ କୋଣାର୍କ ପକ୍ଷରୁ ତୋରାଣୀ ବଣ୍ଟନ କରାଯାଇଥିଲା।
ଆଜି ଜଗନ୍ନାଥଙ୍କର ଆଜି ପହଣ୍ଡିରେ ଆମର ଛେରା ପହଁରା କରିଥିଲେ, କେମିତି କ'ଣ କହିବେ?
ନାଇଁ, ମୋତେ ବଡ଼ ଖୁସି ଲାଗୁଛି ଯେ ପ୍ରତ୍ୟେକ ଆମ ଟ୍ରଷ୍ଟ କମିଟି ଏବଂ କୋଣାର୍କ ସମସ୍ତ ଜନସାଧାରଣ ମୋତେ ଏଡ଼େ ଗୋଟେ ଅର୍ପଣ କରିଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ପରି ଛୋଟ ମଣିଷ ଏଭଳିଆ ଦାୟିତ୍ୱ ନେବା ମୋ ପାଇଁ କମ୍ କଥା ନୁହଁ। ଆମ ଟ୍ରଷ୍ଟ କମିଟି ସମସ୍ତ ସରକାରମାନଙ୍କୁ ଧନ୍ୟବାଦ ଦେଉଛି। ବଜାର କମିଟିର ଯେଉଁ ଜନସାଧାରଣମାନେ ମୋତେ ଇଏ ଦେଇଛନ୍ତି, ବହୁତ ଗର୍ବ ଅନୁଭବ କରୁଛି।
କୋଣାର୍କରେ ଆଜି ଏତେ ସୁନ୍ଦର ଭାବେ ରଥଯାତ୍ରା ହେଉଛି ଏବଂ ବହୁ ଲୋକଙ୍କର ସମାଗମ ରହିଛି, କ'ଣ କହିବେ ଆପଣ?
ବଡ଼ ଖୁସି ଲାଗୁଛି। ଆଗେ ତ ଆମେ ଯେତେବେଳେ କରିଥିଲୁ ଛୋଟ ରଥଟିଏ କରିଥିଲୁ, କାଳକ୍ରମେ ତିନି ରଥ କରିଥିଲୁ। କାଠ ନ ମିଳିଲାଥିରୁ ଆମେ ଏ ବର୍ଷ ଗୋଟିଏ ରଥ କରୁଛୁ। ଚେଷ୍ଟା କରୁଛୁ ପ୍ରଭୁଙ୍କ ଇଚ୍ଛା ଯଦି ହୁଏ ଆର ବର୍ଷ ଆମେ ତିନିଟା ରଥ ହିଁ କରିବୁ।
ଆପଣ କେବେ ଭାବିଥିଲେ କି ଜଗନ୍ନାଥଙ୍କର ଏତେ ବଡ଼ ସୌଭାଗ୍ୟ ଆପଣ ପାଇବେ?
କେବେ ନା, କେବେ ଭାବିନଥିଲି ମୁଁ। ଏଇଟା ସବୁ ଭଗବାନଙ୍କ ଆଶୀର୍ବାଦ ସବୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ଏଇ କୋଣାର୍କ ରଥଯାତ୍ରା ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରନ୍ତୁ, କେବେଠୁ ପରମ୍ପରା ଆରମ୍ଭ ହେଲା?
ନିଶ୍ଚିତ ଭାବରେ ଆଜି ଆମେ କୋଣାର୍କ ଶ୍ରୀ ରାଜାରାମ ଆଶ୍ରମ ପାଖରେ ଅଛୁ। ଯେଉଁ ପୌରାଣିକ ମତ ଅଛି, ଏହି ମତ ଅନୁଯାୟୀ ଆମର ରାଜାରାମ ଆଶ୍ରମରେ ଦୀର୍ଘ ଦିନ ହେଲା ଏ ରଥଯାତ୍ରା କରାଯାଉଥିଲା। ବିଗତ ଦିନରେ ତିନି ରଥ କରାଯାଉଥିଲା। କାରଣବଶତଃ, ଅସୁବିଧାବଶତଃ ବର୍ତ୍ତମାନ ଗୋଟିଏ ରଥ କରାଯାଉଛି। ରଥାରୂଢ଼ ଠାକୁର ସରିଲେଣି। ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ପୁରା ପୂଜାର୍ଚ୍ଚନା କରାଯାଇଥିଲା। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଠାକୁରମାନଙ୍କୁ ପହଣ୍ଡି କରାଯାଇଛି। ଏବେ ସୁସଜ୍ଜିତ ରଥରେ ଠାକୁରମାନେ ବିରାଜମାନ ଅଛନ୍ତି। ଆଉ କିଛି ସମୟ ପରେ ଛେରା ପହଁରା ପରେ ପୁରା ବିଧି ମୁତାବକ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଗୋଟେ କୋଣାର୍କ ଅଞ୍ଚଳ ବହୁ ପୁରାତନ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଜନସାଧାରଣ ସହଯୋଗ କରିଥାନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ମୁତୟନ ଅଛନ୍ତି, ସ୍କାଉଟ, ଏନ୍ସିସି ପିଲାମାନେ ଅଛନ୍ତି। ଏହା ନିଶ୍ଚିତ ଭାବରେ ରାଉଳପାଟଣା ଯେଉଁ ଗୁଣ୍ଡିଚା ମନ୍ଦିର ଅଛି ସେଠିକି ଯିବେ, ଏହା ଏକ ସାଧୁ ଉଦ୍ୟମ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।